ବୁଡ଼ିଗଲା ରେଳ ଷ୍ଟେସନ। ଭୁବନେଶ୍ୱର ରେଳ ଷ୍ଟେସନରେ ବି ଅଚଳା ଅବସ୍ଥା ସୃଷ୍ଟି ହୋଇଥିଲା। ରେଳଧାରଣା ବୁଡ଼ି ପ୍ଲାଟଫର୍ମ ଉପରକୁ ପାଣି ଉଠି ଆସିଥିଲା। ଫଳରେ ଅଫିସ ଓ ପ୍ରତୀକ୍ଷାଳୟରେ ପାଣି ଲହଡ଼ି ମାରିଥିଲା। ଲଗେଜ ଓ ପିଲାଛୁଆ ଧରି ଯାତ୍ରୀମାନେ ବହୁ ହନ୍ତସନ୍ତ ହୋଇଥିଲେ। ରେଳଧାରଣା ବୁଡ଼ି ରହିଥିବାରୁ ତିନୋଟି ଟ୍ରେନ୍ ବିଳମ୍ବରେ ଷ୍ଟେସନ ଛାଡ଼ିଥିଲା। ଏନେଇ ଏମ୍ପି ଅପରାଜିତା ଷଡ଼ଙ୍ଗୀ ନିଜ ଟ୍ୱିଟର ଆକାଉଣ୍ଟରେ ରେଳ ଷ୍ଟେସନର ଫଟୋ ସେୟାର କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। 21 ବର୍ଷ ଶାସନ ପରେ ବି ଏ କି ଅବସ୍ଥା ବୋଲି ପ୍ରଶ୍ନ କରି ରାଜ୍ୟ ସରକାରଙ୍କୁ କଟାକ୍ଷ କରିଛନ୍ତି। କେନ୍ଦ୍ର ସରକାରଙ୍କର ସଂସଦୀୟ ଷ୍ଟାଣ୍ଡିଂ କମିଟି ଏକ ସ୍ୱତନ୍ତ୍ର ଡ୍ରେନେଜ୍ ପ୍ଲାନ୍ ପ୍ରସ୍ତୁତ କରି ତୁରନ୍ତ କାର୍ଯ୍ୟକ୍ଷମ କରାଇବାକୁ କହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇନଥିବାରୁ ଏହା ରାଜ୍ୟ ସରକାରଙ୍କ ଅପାରଗତା ନା ଅବମାନନା ବୋଲି ସେ ପ୍ରଶ୍ନ କରି କହିଥିଲେ। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।